ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ପିଲାମାନଙ୍କର ୱେଟିଂ ଥିଲା, ସାର୍ ଆମର ASO examination କେବେ କଣ୍ଡକ୍ଟ କରାଯିବ? ତ ସେଇ ୱେଟିଂର ଆପଣଙ୍କର ଅନ୍ତ ଘଟି ସାରିଛି ଏବଂ OPSC ASOର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହୋଇସାରିଛି। ଏଇଟା ଦେଖିପାରୁଥିବେ OPSCର ଅଫିସିଆଲ ୱେବସାଇଟ୍। ତ ଆପଣ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଏଇ ନମ୍ବର ଆପଣଙ୍କର ଦେଖିପାରୁଥିବେ, Program notice written examination for the post of Assistant Section Officer। ତ ଏଠି ଆପଣଙ୍କର ଭ୍ୟୁ PDF open କରିବେ, ତ ଆପଣଙ୍କର ଏଇଠି ଗୋଟେ ଏଇ ଟାଇପ୍ର PDF open ହେବ। ତ ଆମେ ଡିସ୍କସନ୍ କରିବା କେବେ କ'ଣ ଆପଣଙ୍କର ଏକ୍ଜାମିନେସନ୍ ହେବ ଏବଂ ଆପଣ କେମିତି ଗୋଟେ ୱାନ୍ ମନ୍ଥ ଯେଉଁ ଡେଟ୍ ଅଛି ଆପଣଙ୍କର, ସେ ଭିତରେ କେମିତି କ'ଣ ପ୍ରିପାରେସନ୍ ଆପଣ ରଖିବେ, କେଉଁଠୁ ପଢ଼ିବେ, କେମିତି ପଢ଼ିବେ, ସବୁ କିଛି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ବି ଆପଣଙ୍କର ମିନିଟ୍ ସ୍କିପ୍ କରିବେନି, ଗୋଟେ ସେକେଣ୍ଡ ବି ସ୍କିପ୍ କରିବେନି, ଆପଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମେ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏଇଟା ଦେଖିପାରୁଥିବେ, OPSCର ଅଫିସିଆଲ ନୋଟିସ୍ ଆସିଛି, ନମ୍ବର ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ। ତ ଲେଖାଯାଇଛି ଏଠି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମ୍ କେବେ ହେବ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର? ଆପଣଙ୍କର ଏଠି ଡେଟ୍ ମୁଁ କହିବି, ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟ, ଆପଣଙ୍କ ସରି, ଆପଣଙ୍କର ଅଛି ଇନଷ୍ଟିଟ୍ୟୁସନ୍ସ, ଆପଣଙ୍କର ଯେଉଁ 30ଟା ଡିଷ୍ଟ୍ରିକ୍ଟରେ କିଛି ଇନଷ୍ଟିଟ୍ୟୁସନ୍ ଅଛି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ସେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆପଣଙ୍କର ଅଫଲାଇନ୍ ଏକ୍ଜାମିନେସନ୍ କରାଯିବ ଏବଂ ଆପଣଙ୍କର ତିନିଟା ଯେଉଁ ସବ୍ ଡିଭିଜନ୍ ଅଛି, ସେ ସବ୍ ଡିଭିଜନ୍ ଯାହା ବି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, ସେଠି ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତ ଡେଟ୍ ଏଠି ଆପଣଙ୍କୁ ମୁଁ କହିଦେଉଛି। ଡେଟ୍ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ତ ଆପଣ ଡେଟ୍ ଦେଖି ସାରିଥିବେ। ତ ଡେଟ୍ ହେଉଛି ଆପଣଙ୍କର 21/8/2022। ମୁଁ ଆପଣଙ୍କୁ ଡେଟ୍ ଦେଖିବା ପାଇଁ ଏଠି ଡାକିନି, ଏଠି ଆପଣଙ୍କୁ ମୁଁ କନସେପ୍ଟ କ୍ଲିୟର କରାଇବି ଏବଂ ଆପଣ କେମିତି ବହୁତ କମ୍ ଦିନ ଭିତରେ କ୍ରାକ୍ କରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ତ ରବିବାର ଦିନ ଆପଣଙ୍କର ଏକ୍ଜାମିନେସନ୍ ହେବ। ଗୋଟେ ଆପଣଙ୍କର ଦିନ ହିଁ ସବୁକିଛି ଏକ୍ଜାମିନେସନ୍ ହେବ। ତିନିଟା ସିଫ୍ଟ କରାଯାଇଛି, first shift, second shift, third shift। ତ ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର 9ଟାରୁ 10ଟା ଅଧେ ଏକ୍ଜାମିନେସନ୍ ଆପଣଙ୍କର ହେବ। ତ ଆପଣଙ୍କର PW candidate ପାଇଁ ଆଉ ଅଧଘଣ୍ଟା ଅଧିକ ମିଳିବ। ତ ପେପର 1 ରହିବ ଜେନେରାଲ ଆୱାରନେସ୍। ତ କ'ଣ ରହିବ? General awareness. Second sitting ଆପଣଙ୍କର ରହିବ କ'ଣ ନା 11:30ରୁ 1 PM ଆପଣଙ୍କର ରହିବ। ତ ଆପଣଙ୍କର PW candidate ଦେଖିପାରୁଥିବେ, ଆଉ ଅଧଘଣ୍ଟା ଆପଣଙ୍କୁ ଏକ୍ସଟ୍ରା ମିଳିବ। ପେପର 2ରେ ଆପଣଙ୍କର କ'ଣ ଅଛି? Test of reasoning test and mental ability, mathematics। ତ ଆପଣଙ୍କର ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ମିଶିକି ରହିବ। ତାପରେ ଆପଣଙ୍କର ଲାଷ୍ଟ ପେପର ରହିବ ଥାର୍ଡ଼ ସିଫ୍ଟ, ଯେଉଁଟାକି ଆପଣଙ୍କର 2:30ରୁ 4:30 ଆପଣଙ୍କର ରହିବ। ତ ଆପଣଙ୍କର ରହିବ ପେପର 3, ଲାଙ୍ଗୁଏଜ୍ ବେସିକ୍ସ ଟେଷ୍ଟ ରହିବ ଆପଣଙ୍କର ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍। ତ ଦେଖନ୍ତୁ, ଆପଣ ସେଡ୍ୟୁଲ୍ ଦେଖି ସାରିଲେ। ସେଡ୍ୟୁଲ୍ ଆପଣଙ୍କର 21 ତାରିଖରେ ଅଛି, ସଣ୍ଡେରେ ଆପଣଙ୍କର। ଆଉ ମୁଁ ଯେଉଁ ଆଜି ଭିଡ଼ିଓ ବନାଉଛି, ଆପଣଙ୍କର 22 ତାରିଖରେ ଭିଡ଼ିଓ ବନାଉଛି, 22 ଜୁନ୍ରେ ଭିଡ଼ିଓ ବନାଉଛି। ତ ଆପଣଙ୍କର 21/8, ତ ଆପଣଙ୍କର 22 ଜୁନ୍କୁ 21/8 ଆପଣଙ୍କର କେତେ ରହିଲା ଆଉ? ଜୁନ୍, ଜୁଲାଇ, ଅଗଷ୍ଟ। ତ ଆପଣଙ୍କର ମିନିମମ୍ ୱାନ୍ ମନ୍ଥ ଆଉ ଆପଣଙ୍କର ପକାଇ ଦିଅନ୍ତୁ 2 ମନ୍ଥ, 2 ମନ୍ଥ ଆପଣଙ୍କର ପାଖାପାଖି ରହିଲା। ତ 2 ମନ୍ଥରେ ଆପଣ କେମିତି ସବୁ କିଛି ସିଲାବସ୍ କଭର କରିବେ ଏବଂ କେମିତି କ'ଣ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆରମ୍ଭ କରିବେ? ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଛନ୍ତି, ସେମାନେ ପ୍ରିପାରେସନ୍ ଭଲସେ ଷ୍ଟାର୍ଟ କରିଦିଅନ୍ତୁ ଏବଂ ମୁଁ ଆପଣଙ୍କୁ ଗୋଟେ କିଛି ହିଣ୍ଟ କହିବି, ସେ ହିଣ୍ଟ ଅନୁସାରେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆରମ୍ଭ କରିଦିଅନ୍ତୁ। ତ ଆପଣ ଫାଷ୍ଟ କ'ଣ ଯିବେ? ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଯେଉଁ ଅଛନ୍ତି, ଯେଉଁମାନେ ୱେବସାଇଟ୍ ଦେଖିପାରୁଥିବେ, opsc.gov.in ଆପଣ ରୁ ସେଠି ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼। ତ ଆମେ ଡିସ୍କସନ୍ କରିବା ଏଠି ଆପଣ ପଢ଼ିବେ କେମିତି, ଆପଣଙ୍କର ପାଠପଢ଼ା ଷ୍ଟାଇଲ୍ କେମିତି ରଖିବେ, ପାଠପଢ଼ା ଆପଣଙ୍କର ଯେଉଁ ଟ୍ରିକ୍ କେମିତି ଅନୁସାରେ ଆପଣ ପଢ଼ିବେ ବହୁତ କମ୍ ଦିନ ଭିତରେ। ତ ଫାଷ୍ଟ ଆପଣ ଆସିବା ଜେନେରାଲ ଆୱାରନେସ୍କୁ। ଜେନେରାଲ ଆୱାରନେସ୍ ଆପଣଙ୍କର ଫାଷ୍ଟ ଟପିକ୍ ରହିବ। ତ ଆପଣ ସେ ରୁଲ୍ ଫଲୋ କରିପାରିବେ, ନହେଲେ ଆପଣ ଆପଣଙ୍କ ରୁଲ୍ ବି ଫଲୋ କରିପାରିବେ। ଆପଣ ଯଦି ମୋ ରୁଲ୍ ଭଲ ଲାଗିଲା, ଆପଣ ସେଇ ରୁଲ୍ ବି ଆପଣ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆରମ୍ଭ କରିଦେବେ। ତ ଜେନେରାଲ ଆୱାରନେସ୍ରୁ ଆପଣଙ୍କର ସାଇନ୍ସରୁ କୋଶ୍ଚିନ୍ ଆସିବ, ପ୍ଲସ୍ ଆପଣଙ୍କର ଜିଓଗ୍ରାଫିରୁ କୋଶ୍ଚିନ୍ ଆସିବ, ପ୍ଲସ୍ ଆପଣଙ୍କର ହିଷ୍ଟ୍ରିରୁ କୋଶ୍ଚିନ୍ ଆସିବ, ପ୍ଲସ୍ ଆପଣଙ୍କର କେଉଁଠୁ କୋଶ୍ଚିନ୍ ଆସିବ? ଆପଣଙ୍କର କମ୍ପ୍ୟୁଟର ବି କୋଶ୍ଚିନ୍ ଆସିପାରେ। ସବୁକିଛି ମିକ୍ସଅପ୍ କରିକି ସେମାନେ କୋଶ୍ଚିନ୍ ପକାଇବେ। ତ ଗୋଟେ ଜିନିଷ ଆପଣ କେମିତି କେଉଁଠୁ ଷ୍ଟାର୍ଟ କରିବେ? ତ ଦେଖନ୍ତୁ, ଆପଣ ତ ପ୍ରିଭିୟସ୍ ଅଲରେଡ଼ି ଗୁଡ଼ାଏ ଅନଲାଇନ୍ କ୍ଲାସେସ୍ ଅଛି, ଅନଲାଇନ୍ କ୍ଲାସେସ୍ ଆପଣମାନେ କରୁଥିବେ ଏବଂ ଆପଣଙ୍କର ବୁକ୍ ବି ଅଛି, ବୁକ୍ରୁ ପ୍ରିପାରେସନ୍ କରିବା ଆରମ୍ଭ କରୁଥିବେ। ବଟ୍ ଆପଣଙ୍କର ପଢ଼ୁ ତ ସମସ୍ତେ ତ ପଢ଼ୁଛନ୍ତି, ବଟ୍ ଆପଣଙ୍କର ଯେଉଁ ପ୍ରିପାରେସନ୍ ପଢ଼ିବା ଷ୍ଟାର୍ଟିଂଟା ଆପଣ କେଉଁଠୁ କରିବେ? ଦେଖନ୍ତୁ, ଫାଷ୍ଟ ଯେଉଁମାନେ ଫ୍ରେସର ବି ଅଛନ୍ତି, ସେମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ ଏକ୍ସପିରିଏନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ଆପଣଙ୍କର ଯେଉଁ ନୋଟିଫିକେସନ୍ ଅଛି, ଓରିଜିନାଲ୍ ନୋଟିଫିକେସନ୍ ଅଛି, ସେ ନୋଟିଫିକେସନ୍ରେ ଆପଣ କ'ଣ କରିବେ? ସିଲାବସ୍କୁ ଯିବେ। ତ ନୋଟିଫିକେସନ୍ ସିଲାବସ୍କୁ ଯିବେ। ସିଲାବସ୍ରେ ଆପଣଙ୍କର ସବୁକିଛି ଲେଖାଯାଇଥିବ, କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ। ଆପଣଙ୍କର ସାଇନ୍ସର କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ଜିଓଗ୍ରାଫିରୁ କେଉଁଠୁ ଆସିବ, ହିଷ୍ଟ୍ରିରୁ କେଉଁଠୁ ଆସିବ, କମ୍ପ୍ୟୁଟର ସାଇନ୍ସରୁ କେଉଁଠୁ ଆସିବ। ତ ଆପଣଙ୍କର ସେ ଟପିକ୍କୁ ଯିବେ। ସେ ଟପିକ୍ ଆପଣ କ'ଣ କରିବେ?
ଖାତାରେ ନୋଟ୍ କରିବେ ଏବଂ କୌଣସି ଜାଗାରେ ବି ଆପଣ ନୋଟ୍ କରିକି ରଖିପାରିବେ। ତ ୱାନ୍ ବାଇ ୱାନ୍ ଆପଣ ଟପିକ୍ ନୋଟ୍ କରିଲେ, ତ ଟପିକ୍ ଆପଣଙ୍କର ସବୁ ସେଭ୍ ହେଲା ପରେ କ'ଣ କରିବେ? ମନେକର ଆପଣଙ୍କର ଗୋଟେ ସାଇନ୍ସ ଜିକେର ଫିଜିକ୍ସ ଆମର କ୍ଲିୟର କରିବାର ଅଛି। ତ ଫିଜିକ୍ସର ଗୋଟେ ଯେଉଁ ଯେଉଁ ଟପିକ୍ ଏବଂ ଆଉ ଗୋଟେ ଜିନିଷ, ଆପଣ ଯେଉଁ ସିଲାବସ୍ର ଟପିକ୍ କ୍ଲିୟର କଲା ପରେ ଆପଣ କ'ଣ କରିବେ? କୋଶ୍ଚିନ୍ ଦେଖିବେ। ପ୍ରିଭିୟସ୍ ଇୟର୍ 2019ରେ ଏକ୍ଜାମିନେସନ୍ ହେଇଥିଲା, ଏଏସ୍ଓ, OPSC ଏଏସ୍ଓର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା। ତ ସେ କୋଶ୍ଚିନ୍କୁ ଆପଣ ଉଠେଇବେ, ସେ କୋଶ୍ଚିନ୍କୁ ଆପଣ ଦେଖିବେ। ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ବଟ୍ ତାର mathematics paper discussion only English and GK discussion କରିସାରିଛି ଅଲରେଡ଼ି। ମୋ କ୍ଲାସ୍ରେ ଯାଇକି ଚ୍ୟାନେଲ୍ ଦେଖିବେ, OPSC ASO ପାଇଁ ମୁଁ ଏକ୍ସଟ୍ରା କ୍ଲାସ୍ କରିଛି ଏବଂ କିଛି କ୍ଲାସେସ୍ ବି ଆଣିବି 2 ମନ୍ଥ ଭିତରେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣ କ'ଣ କରିବେ? ଯେଉଁ 2019ର କୋଶ୍ଚିନ୍ ପେପର ଉଠେଇବେ ଏବଂ ଆପଣ ସିଲାବସ୍ ଦେଖିବେ, ସେ ସିଲାବସ୍ରୁ ଏଇ 2019ରେ ଯେଉଁ କୋଶ୍ଚିନ୍ ଆସିଥିଲା ସେସବୁ ଆସିଛି ନା ନାହିଁ, ସିଲାବସ୍ ୱାଇଜ୍ କୋଶ୍ଚିନ୍ ଆସିଛି ନା ନାହିଁ। ତ ଆପଣ ସେଠୁ କନଫର୍ମ ହେଇଯିବେ। କୋଶ୍ଚିନ୍କୁ ମିଶାଇବେ ଏବଂ ଆପଣଙ୍କର ସିଲାବସ୍କୁ ମିଶାଇବେ। ଏବଂ କୋଶ୍ଚିନ୍ କେଉଁଠୁ ପାଇବେ? କୋଶ୍ଚିନ୍ ମୁଁ ଆମର ୱେବସାଇଟ୍ ଲଞ୍ଚ ହେଇସାରିଛି, pkstudiiq.in। ଆମର ୱେବସାଇଟ୍ ଲଞ୍ଚ ହେଇଛି pkstudiiq.in। ସେଠି ମୁଁ ବିଭିନ୍ନ ଏକ୍ଜାମ୍ର କୋଶ୍ଚିନ୍ ପେପର ଲୋଡ଼୍ କରିଛି। ଆପଣଙ୍କର ଏଏସ୍ଓର ବି କୋଶ୍ଚିନ୍ ପେପର ସେଠି ଦେଖିପାରିବେ। ତ ଆପଣ ସେଠୁ ଯାଇ କୋଶ୍ଚିନ୍ ପେପର ଆପଣ ଡାଉନଲୋଡ଼ କରିପାରିବେ, ଆପଣଙ୍କର ଅଫିସିଆଲ କୋଶ୍ଚିନ୍ ଯାହା ବି ଏକ୍ଜାମିନେସନ୍ ହେଇଥିଲା। ତ ଆପଣଙ୍କର ରହିଲା, ତ କୋଶ୍ଚିନ୍ ପେପର କେଉଁଠୁ ଡାଉନଲୋଡ଼ କରିବେ? ଦେନ୍ ଆପଣଙ୍କର ସିଲାବସ୍କୁ ମିଶାଇବେ, କୋଶ୍ଚିନ୍କୁ ମିଶାଇବେ, ସେଇ ସିଲାବସ୍ରୁ ଆପଣଙ୍କର କୋଶ୍ଚିନ୍ ଆସିଛି ନା ନାହିଁ। ତ କୋଶ୍ଚିନ୍ ଯଦି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ଅଛି ବି, ଆପଣଙ୍କର କିଛି ସିଲାବସ୍ ବି ଅଛି, କିଛି ଆଉଟ୍ ଅଫ୍ ସିଲାବସ୍ ଥିବ। ତ ସିଲାବସ୍ରୁ ଆପଣ ଯାହା ଯାହା କୋଶ୍ଚିନ୍ ଆସିଛି, ଆପଣ କୋଶ୍ଚିନ୍ ମନେ ରଖିବା ଆବଶ୍ୟକ ନାହିଁ, କୋଶ୍ଚିନ୍ଟା କେଉଁ ଟପିକ୍ରୁ ଆସିଛି। ମନେକର ଆପଣଙ୍କର ଗୋଟେ ଆର୍ଟିକଲ୍ ଆସିଛି, ଆର୍ଟିକଲ୍ 57A, 51A, 53, ଏସବୁ ଆପଣଙ୍କର ଆର୍ଟିକଲ୍ ଆସିଛି। ତ ଆପଣଙ୍କର ଏଠି ଲେଖିବେ, ଆପଣ ଯେଉଁ ଖାତା ଅଛି ସେ ଖାତାରେ ଆପଣଙ୍କର ସିଲାବସ୍ରେ ଆପଣଙ୍କର ଲେଖିବେ ନା ଆର୍ଟିକଲ୍ସର ମୋତେ ପଢ଼ିବାର ଅଛି, ତ ଆର୍ଟିକଲ୍ସ ଗୋଟେ ଲେଖିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସେ ଗୋଟେ ଲେଖିବେ। ଆପଣଙ୍କର ଜିଓଗ୍ରାଫିର ଇଣ୍ଡିଆର ଆପଣଙ୍କର ଇଣ୍ଡିଆ ମ୍ୟାପ୍ରୁ ଆସିଛି, ଇଣ୍ଡିଆ ରିଭର ସିଷ୍ଟମରୁ ଆସିଛି, ଇଣ୍ଡିଆର ଆପଣଙ୍କର ସିଟି ଆଣ୍ଡ କ୍ୟାପିଟାଲ୍ସରୁ ଆସିଛି। ଆପଣଙ୍କର ସବୁ ଟପିକ୍ ଆପଣ ଲେଖିବେ। ଠିକ୍ ଅଛି, ଆପଣଙ୍କର ଟପିକ୍ ଲେଖିବେ। ଦେନ୍ ଆପଣଙ୍କର ଟପିକ୍ ୱାଇଜ୍ ଯାହା ଯାହା ଆପଣଙ୍କର ବୁକ୍ରେ ଅଛି କିମ୍ବା ଆପଣଙ୍କର ଅନଲାଇନ୍ କ୍ଲାସେସ୍ ଅଛି, ସେ ଟପିକ୍ରେ ଆପଣ ପ୍ରିପାରେସନ୍ କରି କରି ଯିବେ। ଫାର୍ଷ୍ଟ ଆପଣ ତାର କନସେପ୍ଟ କ୍ଲିୟର ହେବେ। କନସେପ୍ଟ ମାନେ ଆପଣଙ୍କର ସବଜେକ୍ଟିଭ ପେପର ଯାହା ଥିବ, ସବଜେକ୍ଟିଭ ପେପର କ୍ଲିୟର ହେବେ, ମାନେ ଫ୍ରେସର ଅଛନ୍ତି ଏବଂ ଯେଉଁମାନେ ଏକ୍ସପିରିଏନ୍ସଡ ଅଛନ୍ତି। ଦେନ୍ ଆପଣଙ୍କର କୋଶ୍ଚିନ୍ ଲଗାଇବେ। ଟପିକ୍ ପ୍ରିପାରେସନ୍ ହେଲା ପରେ କୋଶ୍ଚିନ୍ ଆପଣ ଲଗାଇବେ। Question one by one, one by one question ଲଗାଇବେ। ତ ଆପଣଙ୍କର ସବୁ କିଛି କନସେପ୍ଟ ଆପଣ କ୍ଲିୟର ହେଇଯିବା ସହିତ ଆପଣଙ୍କର କୋଶ୍ଚିନ୍ ବି ଆନ୍ସର୍ ବି ଆପଣ କରି କରି ଯିବେ, କୋଶ୍ଚିନ୍ ଆନ୍ସର୍ ବି ଆପଣଙ୍କର କ୍ଲିୟର ହେଇଯିବ। ତ ଆପଣ କ'ଣ କରିବେ? ଫାର୍ଷ୍ଟ କୋଶ୍ଚିନ୍କୁ ଦେଖିବେ, ସିଲାବସ୍କୁ ଦେଖିବେ, ପ୍ରିଭିୟସ୍ କୋଶ୍ଚିନ୍କୁ ସିଲାବସ୍ରେ ଟାଇପ୍ କରିବେ। ତାପରେ ଆପଣ ନିଜ ନିଜର ଟପିକ୍ ବାହାର କରିବେ, କେଉଁ ଟପିକ୍ରୁ ଏଇ ଜିନିଷ କୋଶ୍ଚିନ୍ ଆସିଛି। ତ ଏଇ ଅନୁସାରେ ପଢ଼ନ୍ତୁ, ଆପଣଙ୍କର ସବୁ କିଛି ଟପିକ୍ କଭର ହେବ ଏବଂ ସବୁ କିଛି ସିଲାବସ୍ ଆପଣ କଭର କରିବେ। ସବୁ କିଛି ସିଲାବସ୍ରୁ ସବୁ କିଛି କୋଶ୍ଚିନ୍ ଆପଣଙ୍କର ଟପିକ୍ କଭର ହେଲା, ତ ସବୁ କିଛି ଟପିକ୍ରୁ ଆପଣ ସବୁ କିଛି କୋଶ୍ଚିନ୍ ମିଳିବ। ଠିକ୍ ଅଛି, ଆପଣଙ୍କ ସିଲାବସ୍, ଦେନ୍ ଆପଣଙ୍କର ଆସିବ ଟପିକ୍, ଦେନ୍ ଆପଣଙ୍କର ଆସିବ କୋଶ୍ଚିନ୍। ତ ଆପଣ ଏଇ ତିନିଟା ଜିନିଷ ଫଲୋ କରନ୍ତୁ, ମୋ ମତରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥିବ, ସଜେସନ୍ ଭଲ ଲାଗୁଥିବ, ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରିବେ। ତାପରେ ଆମେ ଦେଖିବା ଏବେ ଜିକେ। ଜିକେ ତ ଆପଣଙ୍କର ମୁଁ କହିଥିଲି କେମିତି କ'ଣ ପ୍ରିପାରେସନ୍ କରିବେ। ଆମେ ଦେଖିବା ଏବେ ମ୍ୟାଥମେଟିକ୍ସ ଆପଣ କେମିତି ପ୍ରିପାରେସନ୍ କରିବେ। ତ ସେକେଣ୍ଡ ଆପଣଙ୍କର ଏକ୍ଜାମିନେସନ୍ ହେବ ରିଜନିଂ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ପେପର। ତ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ। ତ ପିଲାମାନେ ଏଇଠି ବି ଡାଉଟ୍ ହୁଅନ୍ତି, ସାର୍ ଆମର ଜିକେ ହେଇଯିବ, ଇଂଲିଶ ବି ହେଇଯିବ, ଓଡ଼ିଆ ବି ହେଇଯିବ, ବଟ୍ ଆମେ ମ୍ୟାଥମେଟିକ୍ସ ରିଜନିଂ କେମିତି ପ୍ରିପାରେସନ୍ କରିବୁ? ବହୁତ ଏଇ ଷ୍ଟ୍ରାଟେଜି ଆପଣ ଫଲୋ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଷ୍ଟ୍ରାଟେଜି ମୁଁ ବି ସେମ୍ କହିବି, ବଟ୍ ଆପଣଙ୍କର ଡିଫରେନ୍ସ କ'ଣ ରହିବ ଦେଖନ୍ତୁ। ଆପଣ କେଉଁ ବହିରୁ ପଢ଼ିବେ ମୁଁ ଆପଣଙ୍କୁ ଏଠି କହିବି। ଦେଖନ୍ତୁ, ଜିକେ ବହି ତ ବହୁତ ଅସଂଖ୍ୟ ବହି ଅଛି। ଆପଣଙ୍କର ଯେକୌଣସି ଜିକେ ବହିରୁ ପଢ଼ିପାରିବେ, ନଚେତ ଆପଣଙ୍କର ଜିକେ କ୍ଲାସ୍ ଗୁଡ଼ାଏ ଅଛି। ଟପିକ୍ ଆପଣ ବାହାର କଲେ, ଓକେ, ଠିକ୍ ଅଛି। ଜିକେ ଆପଣ ମୁଁ କହୁଛି ଏଗେନ୍, ଜିକେରେ ଆପଣଙ୍କର ଟପିକ୍ରେ ଆପଣଙ୍କର ଅନଲାଇନ୍ ଭିଡ଼ିଓ ବହୁତ ବହୁତ ବହୁତ, ମାନେ ଆପଣଙ୍କର ଲକ୍ଷ ଲକ୍ଷ ଭିଡ଼ିଓ ଅଛି। ଆପଣ ଯେକୌଣସି ବି ଟପିକ୍ର ଯେକୌଣସି ଭିଡ଼ିଓ ଆପଣ ପାଇପାରିବେ ଅନଲାଇନ୍ରେ, ୟୁଟ୍ୟୁବ୍ରେ। ଏବଂ ମୁଁ ବି ଚେଷ୍ଟା କରିବି ମୋ ଚ୍ୟାନେଲରେ ବି ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ଟପିକ୍ ୱାଇଜ୍। ତ ଗଲା, ଆପଣ ସେଠୁ ପାଇପାରିବେ। ଦେନ୍ ଏବେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଆପଣଙ୍କର କେମିତି ପ୍ରିପାରେସନ୍ କରିବେ ମ୍ୟାଥମେଟିକ୍ସ ଏବଂ କେଉଁ ବହିରୁ ପ୍ରିପାରେସନ୍ କରିବେ। ଦେଖନ୍ତୁ, ମ୍ୟାଥ୍ ବି ଆପଣ କ'ଣ କରନ୍ତୁ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆପଣ ବାହାର କରିବେ। ଆପଣଙ୍କର ଯେଉଁ ସିଲାବସ୍ ଅଛି, ଆପଣଙ୍କର ନୋଟିସ୍ରେ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ ଆପଣ ମ୍ୟାଚ୍ କରିବେ। ଗୋଟେ କୋଶ୍ଚିନ୍ ମନେକର 1 ନମ୍ବର କୋଶ୍ଚିନ୍ ଆପଣଙ୍କର ଆସିଛି, ସିମ୍ପଲ୍ ଇଣ୍ଟରେଷ୍ଟ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଛି। ତ ସିଲାବସ୍ ଦେଖିବେ, ସେ ସିଲାବସ୍ରେ ସେ ଟପିକ୍ର କୋଶ୍ଚିନ୍, ମାନେ ସେ ସିଲାବସ୍ଟା ଆପଣଙ୍କର ସେ ଟପିକ୍ ମାନେ ଅଛି ନା ନାହିଁ, ସେ ସିଲାବସ୍ରେ ଆପଣଙ୍କର ସେ ଟପିକ୍ଟା ଅଛି ନା ନାହିଁ। ତ ଆପଣ ପାଇଗଲେ ଗୋଟେ ଭ୍ୟାଲୁଏବଲ୍ ଆପଣଙ୍କର ଟପିକ୍ ନା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କୋଶ୍ଚିନ୍ ଆସିବ, ଦେଖିବେ। ଏବଂ କୋଶ୍ଚିନ୍ ଆପଣଙ୍କର କେଉଁ ଲେଭେଲରୁ ଆସୁଛି, ମାନେ ଇଜି ଲେଭେଲରୁ ଆସୁଛି କି ମଡରେଟ୍ ଲେଭେଲରୁ ଆସୁଛି କି ଆପଣଙ୍କର ହାଇ ଲେଭେଲରୁ ଆସୁଛି। ତ ଆପଣଙ୍କର ଇଜି ଟୁ ମଡରେଟ୍ ପ୍ରିପାରେସନ୍ କରିବେ, moderate to high level question ବି ଆପଣ ପ୍ରିପାରେସନ୍ ହେଇକି ଯାଇଥିବେ। ମେ ବି ଇଜି ଆସିପାରେ, ମେ ବି ମଡରେଟ୍ ଆସିପାରେ, ମେ ବି ହାଇ ଲେଭେଲର କୋଶ୍ଚିନ୍ ଆସିପାରେ। ତ ଆପଣଙ୍କର ବୁଝିପାରୁଥିବେ, ଆପଣଙ୍କର ଫାଷ୍ଟ ଉଠେଇବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାପରେ ଉଠେଇବେ ସିଲାବସ୍, ତାପରେ ଆସିବେ ଆପଣଙ୍କର ମେଇନ୍ କୋଶ୍ଚିନ୍କୁ।
କୋଶ୍ଚିନ୍ ଆପଣଙ୍କର କେମିତି ଆସିବ। ତ ଆପଣଙ୍କର ଟପିକ୍ କ୍ଲିୟର ହେଇଯିବ। ତ ଏଇ ଟପିକ୍ରେ ଗୋଟେ କୋଶ୍ଚିନ୍ ଆସିଲା, ମାନେ ଟପିକ୍ ସିମ୍ପ୍ଲିଫିକେସନ୍ ଗୋଟେ କୋଶ୍ଚିନ୍ ଆସିଲା, ୱାର୍କ ଆଣ୍ଡ ଟାଇମ୍ର କୋଶ୍ଚିନ୍ ଆସିଲା, ଆପଣଙ୍କର ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କୋଶ୍ଚିନ୍ ଆସିଲା, ଏସବୁ ଆପଣଙ୍କର ଟ୍ରେନ୍ ଆଣ୍ଡ ଆପଣଙ୍କର ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ଆସିଲା, ଆପଣଙ୍କ ଟପିକ୍ କ୍ଲିୟର ହେଇଯିବ। ତ ଆପଣ ସେଇ ଟପିକ୍ ସବୁ କଭର କରିବେ। ତ ସବୁ ଟପିକ୍ କଭର କଲେ ଆପଣଙ୍କର ସବୁ କୋଶ୍ଚିନ୍ କ୍ଲିୟର ହେଇଯିବ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆପଣଙ୍କର ସିଲାବସ୍, ଦେନ୍ ଆପଣଙ୍କର ଟପିକ୍ ଆସିବ, ଦେନ୍ ଆପଣଙ୍କର କୋଶ୍ଚିନ୍ ଆସିବ। ଏଇ ପାଟର୍ନ ଆପଣ ଫଲୋ କରନ୍ତୁ। ଆପଣଙ୍କର ସିଲାବସ୍କୁ ଯାଆନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ ଯାଆନ୍ତୁ, ତାପରେ ଟପିକ୍କୁ ଆସନ୍ତୁ, ତାପରେ ଆପଣଙ୍କର ଅଲ୍ କୋଶ୍ଚିନ୍କୁ ସଲ୍ଭ କରିବାକୁ ଆସନ୍ତୁ। ଆପଣଙ୍କର ସବୁ କିଛି କୋଶ୍ଚିନ୍ ଆପଣଙ୍କର syllabus wise, topic wise clear ହେଇଯିବ। ଦେନ୍ ଆପଣଙ୍କର ପଢ଼ିବେ କେଉଁ ବହିରୁ ଆପଣଙ୍କର ବେଷ୍ଟ ରହିବ। ତ ମୋ ମତରେ ବେଷ୍ଟ ରହିବ, ମୁଁ ସବୁବେଳେ ଗୋଟେ କି ଦୁଇଟା ବହି ସଜେସନ୍ ଦିଏ। ଆପଣ ଫାଷ୍ଟ ପ୍ରିଫରେନ୍ସ କରନ୍ତୁ ଆର୍ ଏସ୍ ଅଗ୍ରୱାଲ। ଆର୍ ଏସ୍ ଅଗ୍ରୱାଲ ଆପଣ ଫାଷ୍ଟ ପ୍ରିଫରେନ୍ସ କରନ୍ତୁ। ସେକେଣ୍ଡ ଆପଣଙ୍କ ପ୍ରିଫରେନ୍ସ ରହିବ ଆରିହେଣ୍ଟର ଫାଷ୍ଟ ଟ୍ରାକ୍ ମ୍ୟାଥମେଟିକ୍ସ, ସେଇଟା ଆପଣଙ୍କ ସେକେଣ୍ଡରେ ଆପଣଙ୍କର ରହିବ। ଥାର୍ଡ଼ରେ ଆପଣଙ୍କର ବି ତରୁଣ ଗୋଏଲର କିଛି ବହି ଆସେ, ନହେଲେ ଆପଣଙ୍କର ଫାଷ୍ଟ ଟ୍ରାକ୍ ଆପଣଙ୍କର ଯେଉଁ ଆସେ କ୍ୱିକର ମ୍ୟାଥ୍ ବି ଆସେ, ସେଥିରୁ ବି ଆପଣ ପ୍ରିପାରେସନ୍ କରିପାରିବେ। ମୋର ମତରେ ଏକ ନମ୍ବର ବହି ଆପଣ ପ୍ରିପାରେସନ୍ କରନ୍ତୁ R S Agarwal, best book for the all examination. ତ ଆପଣ ଏଇ ବହିରୁ କୋଶ୍ଚିନ୍ ଆସିବାଟା ହିଁ ଆସିବ। ଆପଣ ଏଇଟା ନୋଟ୍ କରି ରଖିଦିଅନ୍ତୁ। ଗଲା। ତ ଆପଣଙ୍କର ଏଇ ତିନି ଚାରିଟା ବହି ଆପଣଙ୍କର ବି କେଉଁ କେଉଁ ବହି ଅଛି ପାଖରେ ଅଛି, ପ୍ରିପାରେସନ୍ ଆପଣ ସେଠୁ ବି କରିପାରିବେ। ତ ଆପଣଙ୍କର ଇଏ ମ୍ୟାଥମେଟିକ୍ସ। ତାପରେ ଆସିବା ଆମେ ରିଜନିଂକୁ। ରିଜନିଂକୁ ଆପଣ କେମିତି ପ୍ରିପାରେସନ୍ କରିବେ? ତ ରିଜନିଂ ବି ମୁଁ ସେମ୍ ଟୁ ସେମ୍ କହିବି। ରିଜନିଂ ଆପଣଙ୍କର ପ୍ରିପାରେସନ୍ ପାଇଁ ଆପଣ ସେସବୁ କୋଶ୍ଚିନ୍ ଉଠାନ୍ତୁ, ଟପିକ୍ ଉଠାନ୍ତୁ, ସିଲାବସ୍ ଉଠାନ୍ତୁ, ତାପରେ ଆପଣଙ୍କର କୋଶ୍ଚିନ୍ ଆସନ୍ତୁ ଏବଂ ଆପଣ ସେମ୍ ରୁଲ୍ ଫଲୋ କରିବେ ରିଜନିଂ ପାଇଁ। ବଟ୍ ଆପଣ କ'ଣ କରିବେ, କେଉଁ ବହିରୁ ପଢ଼ିବେ? ଏଇଠି ଆପଣଙ୍କର ଅଛି ଆର୍ ଏସ୍ ଅଗ୍ରୱାଲ ବହି ଅଛି, ଆଉ ଆପଣଙ୍କର ବହୁତ ପ୍ରକାର ବହି, ସେ ରାକେଶ ଶର୍ମାର ଏମିତି କ'ଣ ବହି ଗୁଡ଼ାଏ ଅଛି ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ ବହି ଯାକ ଅଛି। ଏବଂ ଆପଣ କ'ଣ କରନ୍ତୁ, ଯେଉଁ ରିଜନିଂ କଥା କହୁଛି, ରିଜନିଂଟା ଆପଣ କ'ଣ କରିବେ, ଟପିକ୍ ଉଠିଲା ପରେ ଆପଣ ଅନଲାଇନ୍ ପ୍ରିପାରେସନ୍ କରନ୍ତୁ। ରିଜନିଂଟା ମୋ ମତରେ ଭଲ ରହିବ। ମ୍ୟାଥମେଟିକ୍ ଆପଣଙ୍କର ଅନଲାଇନ୍ ୱିଥ୍ ଅଫଲାଇନ୍ ପ୍ରିପାରେସନ୍ କରିବେ। ରିଜନିଂଟା ଆପଣଙ୍କର ବୁକ୍ ସହିତ ଆପଣ କ'ଣ କରନ୍ତୁ, ବେଶୀ ପ୍ରିଫରେନ୍ସ କରନ୍ତୁ ଅନଲାଇନ୍ ଆପଣଙ୍କର ପ୍ରିପାରେସନ୍ କରିବା ପାଇଁ। ଅନଲାଇନ୍ରେ ବହୁତ ଗୁଡ଼ାଏ ଆପଣଙ୍କର କ୍ଲାସେସ୍ ଅଛି ରିଜନିଂର। ତ ଆପଣ କ'ଣ କରନ୍ତୁ, ପ୍ରିପାରେସନ୍ କରନ୍ତୁ ଅନଲାଇନ୍ରେ, ଆପଣ ରିଜନିଂର ପ୍ରିପାରେସନ୍ କରିବେ ଏବଂ କୋଶ୍ଚିନ୍ ଆନ୍ସର୍ ଆପଣ ଯଦି ବହି ଅଛି, କୋଶ୍ଚିନ୍ ଆନ୍ସର୍ ଲଗାନ୍ତୁ ଏବଂ ଅନଲାଇନ୍ରେ କିଛି କୋଶ୍ଚିନ୍ ଆପଣ ମିଳୁଛି ତ ଆପଣ କୋଶ୍ଚିନ୍ ଆନ୍ସର୍ ସେଟ୍ ପ୍ରାକ୍ଟିସ୍ କରିଥାନ୍ତୁ। ତ ଏବେ ଆସିବା ଆମଙ୍କର ଓଡ଼ିଆ ଆଣ୍ଡ ଇଂଲିଶକୁ ଆସିବା। ଓଡ଼ିଆ ଆଣ୍ଡ ଇଂଲିଶ ଆପଣ କେମିତି ପ୍ରିପାରେସନ୍ କରିବେ? ବହୁତ ଇଜି। ଆପଣଙ୍କର ସେମ୍ ଟୁ ସେମ୍ କଥା କହିବି। ଆପଣଙ୍କର ଦେଖିବେ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଛି ଇଂଲିଶରେ ଏବଂ ଓଡ଼ିଆରେ। ତ ଡାଇରେକ୍ଟ ସ୍ପିଚ୍ରୁ ଆସିଛି କି ଇନଡାଇରେକ୍ଟ ସ୍ପିଚ୍ ଆସିଛି କି ଆପଣଙ୍କର ଆକ୍ଟିଭ ଭଏସ୍ରୁ ଆସିଛି କି ପାସିଭ୍ ଭଏସ୍ରୁ ଆସିଛି। ତ ଆପଣ ସେମ୍ ଟୁ ସେମ୍ ଟପିକ୍ ଉଠାଇବେ, ସେମ୍ ଟୁ ସେମ୍ ଆପଣଙ୍କ କୋଶ୍ଚିନ୍ ଲଗାଇବେ। କୋଶ୍ଚିନ୍ ଆପଣ ଫାଷ୍ଟ କନସେପ୍ଟ କ୍ଲିୟର ହେବେ, ଗ୍ରାମାଟିକାଲି କନସେପ୍ଟ କ୍ଲିୟର ହେବେ, ରୁଲ୍ ଫଲୋ କରିବେ, ରୁଲ୍ ସବୁ ଶିଖିବେ, ତାପରେ ଆପଣଙ୍କର କୋଶ୍ଚିନ୍ ଲଗାଇବେ ଏଜ୍ ଟୁ ଏଜ୍। ଓଡ଼ିଆ ତ ଜାଣିଥିବେ, ଆପଣଙ୍କର ଦେଖୁଥିବେ, ଜାଣିଥିବେ ଏଇ ସବୁ। ଆପଣଙ୍କର ଯଦି ସେ କୋଶ୍ଚିନ୍ଟା ଆସିଛି ବିପରୀତ ବୋଧକ ଶବ୍ଦରୁ, ବିପରୀତ ବୋଧକ ଶବ୍ଦ ପ୍ରିପାରେସନ୍ ହେବେ। ଆପଣଙ୍କ ସିଲାବସ୍ ବି ସେଠି ତ ମେନସନ୍ ଥିବ ଏବଂ ଆପଣଙ୍କର ସନ୍ଧିରୁ କୋଶ୍ଚିନ୍, ସନ୍ଧିରୁ ପ୍ରିପାରେସନ୍ ହେବେ, ସମାସରୁ କୋଶ୍ଚିନ୍, ସମାସ ପ୍ରିପାରେସନ୍ ହେବେ। ଯଦି ଆପଣଙ୍କର ଆସିଛି ଲୋକବାଣୀ, ଲୋକବାଣୀରୁ କୋଶ୍ଚିନ୍ ପ୍ରିପାରେସନ୍ ହେବେ, ତ ଆପଣଙ୍କର ବେଷ୍ଟ ରହିବ। ଏବଂ ଓଡ଼ିଆର ବେଷ୍ଟ ବହି ଆପଣ ତ ଜାଣିଥିବେ, ଇଂଲିଶର ବେଷ୍ଟ ବହି ଜାଣିଥିବେ ଏବଂ ୟାର ବି କ୍ଲାସେସ୍ ବହୁତ ସାରା ଅନଲାଇନ୍ରେ ଅଛି, ଆପଣ ସେଠୁ ପ୍ରିପାରେସନ୍ କରିପାରିବେ। ତ ଫାଷ୍ଟ ମୁଁ ଏଗେନ୍ କହିବି, ଆପଣ ଫାଷ୍ଟ ଯାଆନ୍ତୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଦେନ୍ ଆପଣଙ୍କର ଆସିବ ସିଲାବସ୍, ଦେନ୍ ଆପଣଙ୍କର ସିଲାବସ୍ରୁ ଆପଣଙ୍କର ଆସିବ ଟପିକ୍। ଟପିକ୍ ସବୁ ବାହାର କରିବେ, କେଉଁ ଟପିକ୍ରୁ କ'ଣ ଆସୁଛି। ତାପରେ 4 ନମ୍ବର ଆସିବ ଆପଣଙ୍କର question answer set. Question answer set ଆପଣ ଲଗେଇବେ। ତ ଦେଖନ୍ତୁ, ମୁଁ ଆମର ୱେବସାଇଟ୍ରେ କିଛି ବୁକ୍ର ଲିଙ୍କ୍ ଦେବି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ଷ୍ଟଡି ମେଟେରିଆଲ୍ ମୁଁ ପ୍ରିପାରେସନ୍ କରିଛି, ଆପଣମାନେ ସେଠୁ ବି ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କର ରହିଲା ଆପଣ ଯେଉଁ question answer set, question answer set ମୁଁ ଟ୍ରାଏ କରୁଛି କୋଶ୍ଚିନ୍ ଆନ୍ସର୍ଟା ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆପଣ ଯେମିତି କୋଶ୍ଚିନ୍ ଆନ୍ସର୍ ସେଠି ଦେଇପାରିବେ, ମୁଁ ଚେଷ୍ଟା କରୁଛି ୱେବସାଇଟ୍ରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କର ୱିଦିନ୍ ଆପଣଙ୍କର ବହୁତ ଜଲ୍ଦି। ତ ସମୟ ମିଳିଲେ ମୁଁ ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିଦେବି, ଆପଣ ସେଠି ପ୍ରାକ୍ଟିସ୍ କରିପାରିବେ ଏବଂ online question answer set practice ସେଠି ମୁଁ ଆମ ୱେବସାଇଟ୍ରେ ପ୍ରିପାରେସନ୍ କରିପାରିବେ। ଏବଂ ମୁଁ ଚେଷ୍ଟା କରିବି ଆଉ କିଛି ୟୁଟ୍ୟୁବରେ କ୍ଲାସ୍ ଆଣିବା ପାଇଁ, ଆମର ଅନଲାଇନ୍ କ୍ଲାସେସ୍ ଆଣିବା ପାଇଁ ଆପଣଙ୍କ ପାଇଁ, OPSC ASO ପାଇଁ। ଆପଣ ସେକୁ ଦେଖିବେ, ଆପଣ ବହୁତ ହେଲ୍ପଫୁଲ୍ ରହିବ। ତ ଏତିକି ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ଯଦି ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।